ବାମରା ବ୍ଲକ ଉଚାକାପାଟ ପଞ୍ଚାୟତର ଟାଙ୍ଗରମୁଣ୍ଡାରେ ଏକ ବେଆଇନ କୋଠା ନିର୍ମାଣକୁ ନେଇ ଗ୍ରାମବାସୀ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ହାଇକୋର୍ଟ ଉକ୍ତ ମାମଲା ଉପରେ ରହିତାଦେଶ ଜାରି କରିଥିଲେ। ଘଟଣା ଅନୁସାରେ ବହୁ ପୂର୍ବରୁ ଟାଙ୍ଗରମୁଣ୍ଡା ଗାଁର ଲୋକେ ବାମରା ଗଡ଼ପୋଷ ମୁଖ୍ୟ ମାର୍ଗରେ କିଛି ସରକାରୀ ଖାଲି ଜମିକୁ ନିଜ ଗାଁର ବିକାଶମୂଳକ କାର୍ଯ୍ୟ ପାଇଁ ସଂରକ୍ଷିତ ରଖିଥିଲେ। ମାତ୍ର ଗତ କିଛି ମାସ ଆଗରୁ ବାମରା ଅଞ୍ଚଳରେ ରହୁଥିବା ଏକ ପରିବାର ପକ୍ଷରୁ ସେହି ଜମିରେ ଦୁଇଟି ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମବାସୀ ଖୋଲତାଡ଼ ଆରମ୍ଭ କରିବା ସହ ଗାଁରେ ବୈଠକ କରିଥିଲେ। କୋଠା ନିର୍ମାଣ କରୁଥିବା ପରିବାରକୁ ଡକାଇ କଥାବାର୍ତ୍ତା କରିଥିଲେ ମଧ୍ୟ ଉକ୍ତ କମିଟି ତାଙ୍କର ବୋଲି ଦାବି କରାଯାଇଥିଲା। ପରେ ଗାଁର ଉକ୍ତ 94 ଡିସିମିଲ ଜମିକୁ ବେଆଇନ ଭାବେ ଚଞ୍ଚକତା କରି ନିଜ ନାମରେ ଜାଲ ପଟ୍ଟା ତିଆରି କରିଥିବା ଜାଣିବାକୁ ପାଇ ବାମରା ତହସିଲଦାର ଅନିଲ କୁଲୁଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବାମରା ତହସିଲଦାରଙ୍କ ଦ୍ୱାରା ଉକ୍ତ ଆଦେଶକୁ ବେଖାତିର କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ଗଗନ ବିହାରୀ ଚୌଧୁରୀ, ଟାଙ୍ଗରମୁଣ୍ଡା ଜଣେ ପ୍ରଜା। ହଁ ସାର୍, ଆମ ଗାଁରେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା 94 ଡିସମିଲର। ସେଟା କେତେଟା ପ୍ଲଟ୍ ମିଶିକିରି 94 ଡିସମିଲ। ସେଟା ବାମରାର ଜଣେ ଲୋକ ସେଟାକୁ କେତେ ବର୍ଷରୁ ଭିତରେ ଭିତରେ କାରବାର କରିକିରି ତାର ପଟ୍ଟା କରିକିରି ସେଟା ନେଇଯାଇଛି, ଯେଉଁଟାକି ଆମେ ବିରୋଧ କରିକିରି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛୁ ଏବଂ ହାଇକୋର୍ଟରୁ ତାର ଷ୍ଟେ ଅର୍ଡ଼ର ଆସିଥିଲେ ମଧ୍ୟ ତହସିଲଦାର ସେଟାକୁ ଷ୍ଟେ ଆଉ କରାଉ ନାହାନ୍ତି। ତାର ଲାଗି ଅଭିଯୋଗ ନେଇକିରି ଆମେ ଆସିଥିଲୁ ତହସିଲଦାର ଠାରେ ଭେଟ ହେବା ଲାଗି। ଆମ ସାଙ୍ଗରେ ଓକିଲ ବି ଆସିଥିଲେ। ତାଙ୍କୁ ସେ କହିଲେ ମୁଁ 10 ତାରିଖ ଦିନ ହାଇକୋର୍ଟ ଯାଇକିରି ସୋକଜ ଦେବି ବୋଲିକିରି, ଆଉ ସେ କାମ ବନ୍ଦ କରୁନାହାନ୍ତି ଜମା।
ଏମାନେ ଆମକୁ ଆଜି ସରପଞ୍ଚ ମହୋଦୟ ଆଜି ଆମକୁ ଫୋନ୍ କରିଥିଲେ ସକାଳେ। ତାଙ୍କର ହେଭି ରେନଫଲ୍ ଯୋଗୁଁ ବାଲିଚର ହେଇଯାଇଛି, ହିଡ଼ ଭାଙ୍ଗି ଯାଇଛି। ତାର ଆଗରୁ ବି RI ସେନେ ଫୋନ୍ କରିକି ପଚାରିଥିଲେ, ସେମାନେ ଖାଲି କହିଥିଲେ କି ହିଡ଼ ସବୁ ଭାଙ୍ଗି ଯାଇଛି, ଏନ୍ତା ଡିଟେଲ ବାଲିଚର ଏନ୍ତା ହିସାବରେ ସେମାନେ ନାଇଁ କହି। କିନ୍ତୁ ଆଜି ସେମାନେ ଲିଖିତ ଆକାରରେ ଦେଇଛନ୍। RI ଯାଇଛନ୍ ଫିଲ୍ଡକେ, ଆଜି ଯାଇଛନ୍ ଆଉ ତାଙ୍କୁ ସରପଞ୍ଚ ବି ଫୋନ୍ କରିଥିଲେ, କଣ୍ଟାକ୍ଟ କରିଥିଲେ। ସେ ଇନଫର୍ମେସନ୍ ଯାଇକି ସେ ପ୍ରିଲିମିନାରୀ ରିପୋର୍ଟଟା ଆଜି କଲେକ୍ଟ କରିକି ଦେବେ। ଆକର୍ଡ଼ିଂଲି ସେଇ ରିପୋର୍ଟଟା ଆମେ ଉପର ଲେଭେଲକେ ଫରୱାର୍ଡ଼ କର୍ମୁ। ଯେନ୍ଟା ସହାୟତା ମିଲବା, ଏଲିଜିବଲ୍ ହେବେ, ସେ ହିସାବରେ ଷ୍ଟେପ୍ ନିଆଯିବା।
ମୋ ନାଁ ସଞ୍ଜୟ ପାଣିଗ୍ରାହୀ, ମୁଁ ଜଣେ ଆଡ଼ଭୋକେଟ୍। ମୁଁ ଏଇ ଗ୍ରାମବାସୀମାନଙ୍କର ସହିତ ଗୋଟେ ତହସିଲଦାରକୁ ଗୋଟେ ହାଇକୋର୍ଟର ଅର୍ଡ଼ର ବାବଦରେ ବୁଝବାର୍ ଲାଗି ଆସିଥିଲୁ। ସେ ତାଙ୍କର ଗାଁରେ ଗୋଟେ ବାହାର ଗାଁର ଲୋକ 1 ଏକର ପାଖାପାଖି ଜାଗା ସେ ଘରଡିହ ଲିଜ୍ ବାବଦରେ ପାଇଛନ୍ତି। ସେଇଟା ସେମାନେ ଜାଣିନି। ସେମାନେ ଘର ତିଆରି କଲା ବେଳକୁ ସେମାନଙ୍କୁ ଜାଣିଲେ ଯେ ଏଇଟା ଲିଜ୍ ଜାଗା ଆଉ ସେ ଲୋକର ଜାଗା ବୋଲିକିରି। ଆଉ ସେଇଟା ତାଙ୍କର ସର୍ବସାଧାରଣ ଜାଗା ଥିଲା ଆଗରୁ। ସେଇଟା ଯାତ୍ରା ପର୍ବ, ଦଶହରା ପୂଜା ସବୁ କରି ଆସୁଥିଲେ। ଆଉ ସେ ବାବଦରେ ହାଇକୋର୍ଟଙ୍କର ଗୋଟେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ତହସିଲଦାରଙ୍କୁ ଗୋଟେ ଆଦେଶ ହେଇଥିଲା, କିନ୍ତୁ ତହସିଲଦାର ସେ ଆଦେଶକୁ କାର୍ଯ୍ୟକାରୀ କଲେନି। ସେଥିପାଇଁ ଆମେ ତାଙ୍କୁ ଭେଟିବା ପାଇଁ ଆସିଥିଲୁ, ତାଙ୍କର ପ୍ରତିକାର ନେବାକୁ। ସେ ମନା କଲେ, ସେ ବନ୍ଦ କରିବେନି ବୋଲି କହିଲେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।